ରାଜଧାନୀରେ ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ ହସ୍ପିଟାଲ ନିକଟସ୍ଥ ଶ୍ୟାମପୁର ଗାଁର ପଣ୍ଡାକୁଦିଆ ବସ୍ତିରେ। ପଣ୍ଡାକୁଦିଆ ବସ୍ତିରେ ଥିବା ଏକ ବରଗଛକୁ କିଛି ବ୍ୟକ୍ତି ମିଶି କାଟିଦେବାରୁ ଏ ବିବାଦ ଆରମ୍ଭ ହୋଇଛି। କଟାଯାଇଥିବା ବରଗଛ ତଳେ ପ୍ରତ୍ୟେକ ଦିନ ବସ୍ତିର ଯୁବକମାନେ ବସି ସେଠାରେ ମଦ ଗଞ୍ଜେଇ ଖାଇବା ସହିତ ମହିଳାଙ୍କୁ କମେଣ୍ଟ ମାରନ୍ତି ଏବଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଭରତପୁର ପୋଲିସ। ଏ ଘଟଣାରେ ଶେଖ ହାଇଦର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭରତପୁର ଥାନା ନିକଟସ୍ଥ ସମ୍ ହସ୍ପିଟାଲ ପାଖରେ ଥିବା ଆପଣଙ୍କର ପଣ୍ଡା କୁଦିଆ ବସ୍ତି ନିକଟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଆମେ ସେଇ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ତାପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ବାଧ୍ୟ ହୋଇ ଭରତପୁର ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାକୁ ପଠାଯାଇଛି। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ କି କୋଉଭଳି ଭାବରେ ପୋଲିସ ମାନେ ମଧ୍ୟ ମୁତୟନ ହୋଇ ଅଛନ୍ତି ଏବଂ ଏ ଘଟଣାରେ ଶେଖ ହାଇଦର ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଘଟଣାର ସ୍ଥିତି କେମିତି ରହିଛି, ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ କି ଘଟଣା ବର୍ତ୍ତମାନ ସ୍ଥିତି କେମିତି ରହିଛି, ପରିସ୍ଥିତି ଅଣାୟତ୍ତ ହୋଇଛି କି ନିୟନ୍ତ୍ରଣକୁ ଆସିଛି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଘଟଣାର ସ୍ଥିତି କେମିତି ରହିଛି ଏବଂ ପରିସ୍ଥିତି ବର୍ତ୍ତମାନ ସାର୍ କେମିତି କ'ଣ ରହିଛି?
ଏ ବର୍ତ୍ତମାନ ତ ଦୁଇଟା ଗୋଷ୍ଠୀ ମଧ୍ୟରେ କିଛି ମାନେ ଶାନ୍ତି ଶୃଙ୍ଖଳା, ଉଭୟ ଗୋଷ୍ଠୀ ମଧ୍ୟରେ ଶାନ୍ତି ଶୃଙ୍ଖଳା ରହିଛନ୍ତି, କିଛି ସେମିତି ଗଣ୍ଡଗୋଳ ହେଇନି ଏବେ।
ବାସ୍ତବରେ ସାର୍, ଘଟଣାଟା କ'ଣ ହୋଇଥିଲା?
ଏ ଘଟଣାଟା ଆକ୍ଚୁଆଲି ଏ ଆମର ବରଗଛ ଯେଉଁ ଅଛି, ସେ ବିଷୟରେ ଆଗରୁ କ'ଣ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଥିଲେ, ତ ଏ ଗଛ କାଟିବା ଦ୍ୱାରା ଏଇଟା ଗଣ୍ଡଗୋଳ ହେଇଛି। ଆଉ
ସାର୍, କେତେଟା ସମୟରେ ଘଟଣା ଦେଖିବା ପାଇଁ ମିଳିଲା?
ଏଇଟା ସଠିକ୍ ପରଦିନ ଏଇ ଗଛଟା ହଣା ହେଇଥିଲା, କେତେ ରାତିରେ ନା କେତେଟା ସେଟା ମୁଁ ସଠିକ୍ ଜାଣିନି। ଆମେ ସନ୍ଧ୍ୟାରେ ଆମେ ଇଏ କରୁଛୁ।
ଏବେ ସାର୍, ଗାଁରେ ବସ୍ତିର ସ୍ଥିତି କେମିତି ରହିଛି?
ବସ୍ତିରେ ଦୁଇ ଗୋଷ୍ଠୀ ମଧ୍ୟରେ ପୁରା ଶାନ୍ତି ଶୃଙ୍ଖଳା ଅଛି, ଏ ଯାଏ ଗଣ୍ଡଗୋଳ କିଛି ଜଣାପଡ଼ିନି।
ମୁଁ ତ ମୋର ସାର୍ ଦୋକାନ ଅଛି, ମୁଁ 1 ନମ୍ବର ହାଟରେ ଦୋକାନ କରୁଛି। ଆଉ ଯେଉଁଦିନ ଘଟଣାଟି ଘଟିଲା ସେଦିନ ଆକ୍ଚୁଆଲି ମୁଁ ସକାଳ ବେଳା ନଥିଲି। ମୁଁ ଏଠୁ ପଳେଇଗଲା ପରେ ଶୁଣିଲି ଯେ ସେ ସେପଟରୁ ବସ୍ତିରୁ କିଏ ଜଣେ ପିଲା ତାକୁ କାଟିଛନ୍ତି ବୋଲି। ତାପରେ ପରେ ଆମର ଆଉ କିଛି ପିଲା ଏଠିକି ଆସିଲେ, ଆସିକି ସେ ଆମର ସାଁପୁର ପିଲା କି କ'ଣ ମୁଁ ଭଲକି ଚିହ୍ନିନି, ସାଁପୁର ପିଲା ହେଇଥିବେ ପ୍ରାୟ। ସିଏ କହିଲେ ଯେ ଆମେ ଗଛଟା ଲଗେଇଥିଲୁ, ତୁ କାହିଁକି ହାଣିଲୁ କାଟିଲୁ ବୋଲି କାହାକୁ ଗୋଟାକୁ କହିକି ସୋଦାସୋଦି କଲେ।
ଗଛ କଟାଯିବା ପଛର ମୁଖ୍ୟତଃ କାରଣ କ'ଣ ଥାଇପାରେ?
ଏଠି ମୁଁ ଯେତିକି ଶୁଣିଛି, ଏଠି ସବୁ ଝିଅ ବୋହୂମାନଙ୍କୁ ଏଠି କମେଣ୍ଟ ମାରୁଛନ୍ତି। ଏଇ ଜାଗାରେ ଏଇ ଗଛ ମୂଳେ ଆସିକି ସବୁ ଲୋକ ବସନ୍ତି, ନିଶା ଦ୍ରବ୍ୟ ଖାଆନ୍ତି। ସେଇ କାରଣରୁ ନିଶାରେ ଥାଇକି ଲୋକମାନେ ଟିକେ କମେଣ୍ଟ ମରାମରି ହେଲେ ବୋଲି ମୁଁ କ୍ଲିଅର ଶୁଣିନି, କିନ୍ତୁ ବାହାର ଲୋକଙ୍କଠୁ ଯେତିକି ଶୁଣିଛି, ସିଏ ବି ଶୁଣିଛି ଏଠି ସିଏ କ'ଣ କାଳେ ଯିଏ ପିଲାଟି କାଟିଲା ସିଏ କାଳେ ଏଠି ସୋଦାସୋଦି କରୁଥିଲା ଯେ ତମେ ଝିଅ ବୋହୂକୁ କମେଣ୍ଟ ମାରୁଛ ଏଠି ରହିକି। ତେଣୁ ସେଇ ହିସାବରେ ସିଏ କହିଲା ଗଛଟା ଅଛି ବୋଲି ସିନା ଏଠି ତମେ ଇଏ କର।
ପ୍ରତ୍ୟେକ ଦିନ କେତେ ଲୋକ ବସୁଥିଲେ?
ବହୁତ ଲୋକ ବସନ୍ତି, ମଦ ଗଞ୍ଜେଇ ଖାଆନ୍ତି।
ମାନେ ଏ ଜାଗାରେ ମଦ ଗଞ୍ଜେଇ ବି ଖାଆନ୍ତି ବସି?
ଟାଇମ୍ ଦିନ ରାତି ଆଜ୍ଞା, ରାତି 4ଟା ଯାଏ ମୁଁ ବି ଚେଇଁକି ରହୁଛି, କିନ୍ତୁ ରାତି 4ଟା ଯାଏ ଏଠି ଲୋକ ବସନ୍ତି ଅନ୍ଧାରରେ। ମୋ ଗାଡ଼ିରୁ ଆଜ୍ଞା ପେଟ୍ରୋଲ ତ 5 ଥର ଚୋରି ହେଇଛି, ମୋ ଡିକି ଭାଙ୍ଗିକି କାଗଜପତ୍ର ବି ଏଠୁ ଚୋରି ହେଇଛି। ତେଣୁ ଏଠି ଆମେ ଟିକେ ଭୟରେ କିଛି କାହାକୁ କହିପାରୁନା।
ଏ ରାସ୍ତା ଦେଇ ଝିଅ ବୋହୂ ଯିବା ଗୋଟାଏ ପ୍ରକାର ଅସମ୍ଭବ ହୋଇପଡ଼ୁଥିଲା, କାରଣ ପ୍ରତ୍ୟେକ ଦିନ ଏଠାରେ ମଦ ଗଞ୍ଜେଇ ଖାଇ ଝିଅ ବୋହୂଙ୍କୁ କମେଣ୍ଟ ମାରୁଥିଲେ ଏବଂ ଯେତେବେଳେ ଗଛ କଟାଗଲା, ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ତେବେ ଦେଖିବା ପାଇଁ ବାକି ରହିଲା ଘଟଣାର ଯେଉଁ ଶେଖ ହାଇଦରକୁ ଗିରଫ କରାଯାଇଛି। ତେବେ ଏ ଘଟଣାରେ ମଧ୍ୟ ଭରତପୁର ପୋଲିସ ଷ୍ଟେସନରୁ ମଧ୍ୟ ଘଟଣାର ଛାନଭିନ କରାଯାଉଛି, ଆଗକୁ ମଧ୍ୟ ଗିରଫ ସଂଖ୍ୟା ବଢ଼ିପାରେ ମଧ୍ୟ କୁହାଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା ବାସ୍ତବରେ ଏ ଘଟଣାକୁ ନେଇ ଭରତପୁର ପୋଲିସ ଷ୍ଟେସନ ପକ୍ଷରୁ ଏନେଇ କେବେ ସୂଚନା ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।